ଫାଇନାଲ ଫ୍ରେଣ୍ଡ, ଏଇଠି ମସଲା କଷିକି ଏଥିରେ ସୋୟାବିନ୍, ଆଳୁ ଆଉ ଚାଉଳ ଟିକେ ଚଢ଼େଇ ଦେଇଥିଲି। ତ ଏଇଟା ବହୁତ ଫୁଟିଗଲାଣି, ଆକୁ ଗୋଟେ କଭର କରିନେଉଛି।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆଜି ମର୍ଣ୍ଣିଂର 11ଟା। ମୁଁ 11ଟାରୁ ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରୁଛି, କାହିଁକିନା ମର୍ଣ୍ଣିଂରୁ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ତ ଲେଟ୍ରେ ଉଠିବା ଲାଗି ଗୁନୁ ମାମା ଆଜି ଯାଇନାହାନ୍ତି ସ୍କୁଲ, ତ ଦେଖିପାରୁଥିବେ। ତ କାହିଁକି ନା କାଲି ରାତିରେ ନା ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଲା, ଆଉ ମୁଣ୍ଡ ତା ସହିତ ଆଖି, ତ ସେଥିଲାଗି ବହୁତ ରାତି ପର୍ଯ୍ୟନ୍ତ କି ମୁଁ ବିଲକୁଲ ମାନେ ଶୋଇ ବି ପାରିଲିନି, ଏତେ ଜୋରେ ପେନ୍ ହେଲା। ତ ମ୍ୟାକ୍ସିମମ୍ 3:30 4ଟା ପାଖାପାଖି ଏମିତି ଯେହେତୁ ମୁଁ ଶୋଇଲି, ଆଉ ଉଠୁ ଉଠୁ ମୋତେ ଆଉ ସକାଳୁ ଆଉ ଉଠିବାକୁ ମୋତେ ବିଲକୁଲ ହିଁ ଇଚ୍ଛା ହେଲାନି। ତ ସେଥିଲାଗି ଗୁନୁ ମାମା ଆଜି ଯାଇନି ସ୍କୁଲ, ତ ଏଇଠି ସିଏ ବର୍ତ୍ତମାନ ଖେଳୁଛି। ଆଉ ମୁଁ ମୋର ମର୍ଣ୍ଣିଂର ସବୁ କାମ ଫିନିଶ କରିସାରିଛି। ଫିନିଶ କରିକି ଏବେ ମୁଁ ବାହାରିଲି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ନା ଫ୍ରେଣ୍ଡସ୍, ମୁଁ ଆଜି ବନେଇବି କି ସୋୟାବିନ୍ ମସଲା ରାଇସ୍, ତା ସହିତ ବୁନ୍ଦି ରାଇତା। ତ ସବୁବେଳେ ସେ ଭାତ ଡାଲମା ଭଜା ଖାଇ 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 ଟେନସନ୍, ତ ଭାବିଲି କି ଆଜି ଟିକେ କିଛି ଅଲଗା ବନେଇବି। ଯଦି ଜାଣିବି ୟାର ରେସିପି ମୁଁ ଆପଣମାନଙ୍କୁ ସିଓର ସେୟାର କରିବି। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଚାଲିଲି ବନେଇବା ପାଇଁ। ତ ହଁ ଫ୍ରେଣ୍ଡସ୍, ଏଇଠି ନା ଆଉ ଗୋଟେ କଥା ମୁଁ କହୁଛି, ଆଉ ମୋର ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯୋଉଟାକି ମୁଁ ଆପଣମାନେ ଦେଖନ୍ତୁ ତ ଜାଣିପାରିବେ। ମୁଁ ସିଓର ହିଁ କହିବି ଗୁଡ୍ ନ୍ୟୁଜ୍ଟା କ'ଣ। ତ ମୁଁ ବହୁତ ଦିନ ହେଲା କି ଆଶା ରଖିଥିଲି ଗୁଡ୍ ନ୍ୟୁଜ୍ଟା କେବେ ଆସିବ କେବେ ଆସିବ, ଫାଇନାଲି ଆସିଗଲା। ତ ମୁଁ ସିଓର ହିଁ ଜଣେଇବି ଆପଣଙ୍କୁ। ତ ତା ପୂର୍ବରୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ କିଛି ଭୁଲ ଥିବ ଯଦି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଏବେ ଚାଲିଲି, ଗୁନୁ ମାମାକୁ ସହିତ ଟିକେ 2 ମିନିଟ୍ ଖେଳିଦେବି, ତାପରେ ଯିବି ଲଞ୍ଚ ବନେଇବା ପାଇଁ। ଆଉ ନା ମାମା? ହଁ, ଟିକେ ଟିକେ ଆସିଲ ମାମା। ତମେ ଆଜି କଣ ସ୍କୁଲ ଯାଇନ ଟିକେ କହିବ? ଆ ନିଦ ଲାଗୁଥିଲା। ହଉ, ଆ ଗୁନୁ ମାମାକୁ ନିଦ ଲାଗୁଥିଲା। ଆଉ ଆ ଗୁନୁ ମାମା,
ହଁ, ବଢିଆ ବଢିଆ।
ଆ ଗୁନୁ।
ହଁ, ମସ୍ତ ମସ୍ତ।
ମସ୍ତ ମସ୍ତ ମସ୍ତ, ହଁ ଭଲ ଭଲ, ମସ୍ତ ମସ୍ତ। ମସଲା କଷିକି ଏଥିରେ ସୋୟାବିନ୍, ଆଳୁ ଆଉ ଚାଉଳ ଟିକେ ଚଢ଼େଇ ଦେଇଥିଲି। ତ ଏଇଟା ବହୁତ ଫୁଟିଗଲାଣି, ଏହାକୁ ଏବେ କଭର କରିନେଉଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ନା ଫ୍ରେଣ୍ଡସ୍ 2ଟା ସିଟି ଆସିଲା ପାଇଁ ଛାଡ଼ି ନେଉଛି। ତାପରେ ଯାହା ବର୍ତ୍ତନ ଥିଲା ସବୁ କ୍ଲିନ୍ କରିନେଇଛି। ବାସ୍ ଆସି କପଡ଼ା କ୍ଲିନ୍ କରିବି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇକି ତାକୁ ଛାଡ଼ିଦେଲି, ଆଉ ସବୁ କିଛି ବର୍ତ୍ତନ ଯାହା ଥିଲା ସବୁ କ୍ଲିନ୍ ବି କରିଦେଲି। ଆଉ ବାକି ଅଛି ଏଇଟାକୁ ଟିକେ କ୍ଲିନ୍ କରିବି, ଆଉ ବର୍ତ୍ତନ ସବୁ ଷ୍ଟାଣ୍ଡ କପଡ଼ାକୁ ତାକୁ ଗରମ ପାଣିରେ କ୍ଲିନ୍ କରିବି, ଯାହାକି ମାନେ ମୁଁ ଡେଲି ହିଁ କିଚେନ୍ କପଡ଼ା ରୋଷେଇ ସାରିଲା ପରେ ମୁଁ କିଚେନ୍ କପଡ଼ା ସବୁ କ୍ଲିନ୍ କରିଦେଇଥାଏ। ଆଉ ଦେଖିବା ଗୁନୁ ମାମା କ'ଣ କରୁଛି, ଟିକେ ଦେଖିକି ଆସିକି ତାପରେ ତାକୁ ଗରମ ପାଣିରେ ଫୁଟେଇବି। ଆଉ ତ ଫ୍ରେଣ୍ଡସ୍, ଗୁନୁ ମାମା ଦେଖିପାରୁଥିବେ ଏଠି ବସିକି ପଢୁଛି। ଆଉ ଏବେ ଟାଇମ୍ ହେଇଗଲାଣି କି 12:30। ତ ସେ ବସିକି ଏବେ ପଢୁଛି। ମୁଁ କହିଲି, ତୁ ବେଶୀ ମୋତେ ପରିଶାନି କରୁଛୁ ରୋଷେଇ କରିବା ଟାଇମ୍ରେ, ତୁ ଗୋଟେ କାମ କର, ତୁ ଯାହାହେଲେ ପଢ଼େ, ମୁଁ ତା ଭିତରେ ରୋଷେଇଟା କମ୍ପ୍ଲିଟ୍ କରିନେଉଛି। ତ ସେଇଥିଲାଗି ସେ ବସିକି ପଢୁଛି। ମୁଁ ଚାଲି ସବୁ ବର୍ତ୍ତନ ଯାହା ଅଛି ଲଗେଇକି କପଡ଼ା କ୍ଲିନ୍ କରିନେବି ଆଉ।
ହଁ।
ଆଜ୍ଞା।
ତ ଲଞ୍ଚ କେତେବେଳେ ସରିବ? ଭୋକ ହେଲାଣି।
ଲଞ୍ଚ ସରିଗଲାଣି। ଆଜି ପାମ୍ପଡ଼ ତମ ପାଇଁ ଛାଡୁଥିଲି ଆଉ। ତମେ ପାମ୍ପଡ଼ ହେଲେ ଖାଇବନି।
ବିନା ପାମ୍ପଡ଼ରେ?
ହଁ, ତ ସେଥିଲାଗି ପାମ୍ପଡ଼ ଛାଣି ଦଉଛି। ପାମ୍ପଡ଼ଟା ତା ସହିତ ଏଇଠି ବୁନ୍ଦି ରାଇତା ବି ରେଡି ହେଇ କରିଦେଇଛି।
ଦେଖିଆ।
ଏଇଠି।
କେତେ ବୁନ୍ଦି ରାଇତା ହେଇଛି! ୱାଓ, ଦେଖିଲା ମାନେ ପାଟିରେ ଭୋକ ହେଉଛି ଦେଖିଲା ମାନେ।
ଭୋକ ହେଇଯାଉଛି ପାଟିକୁ?
ହୁଁ।
କେମିତି ଭୋକ ହଉଛି ମାମା?
ଆଉ ବୁନ୍ଦି ରାଇତା ମିଠା ନା, ମୋ ଫେଭରେଟ।
ବୁନ୍ଦି ରାଇତା ମିଠା ଲାଗେ?
ହଁ, ବହୁତ ଫେଭରେଟ ମୋର ସେଇଟା।
ହଁ, ତୁ ଗୋଟେ ପାଗଳ।
ସତରେ ମାମା?
କହିଲେ ପରା, ତୁ ଗୋଟେ ପାଗଳ।
ମାମା, ସତରେ ତା ସେଇଟା ମୋ ଫେଭରେଟ।
ହୁଁ।
ହୁଁ।
ଆଚ୍ଛା, ପଡ ରାଇତା। ଗୁନୁ ମାମା, ଏଇଟା ଗେସ୍ କର, ଏଇଟା କଣ ହେଇଥିବ ଆଜି?
ଦେଖୁନ, ଆଗ ମତେ ଦେଖେଇଲେ ସିନା ଜାଣିବି।
ନାଇଁ ନାଇଁ, ଆଗ କହୁନ।
ନାଇଁ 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 ନାଇଁ, ଦେଖିବା ବି ପଡିବ ମତେ।
ତମ ପାଇଁ ଆଜି ବନେଇଛି ଭେଜ ଚିକେନ ବିରିୟାନୀ।
ଦେଖିବା। ମାମା, ତମେ ପରା କହୁଥିଲି ଜିରା ରାଇସ୍ ବନେଇବି।
ଆଁ?
ଜିରା ରାଇସ୍ ବନେଇବି।
ତୁ ଜିରା ରାଇସ୍ କହୁଥିଲି ଯେ, ପୁଣି କହିଲି ନାଇଁ, ମୋ ଗୁନୁ ମାମାକୁ ଟିକେ ଭେଜ ଚିକେନ ଆଜି ଖୁଆଇଦବା ଆଉ।
ହୁଁ। Veg chicken?
ହଁ, ଭେଜ ଚିକେନ ଦେଖ।
ଚିକେନ ଅଛି?
ଦେଖ।
ଦେଖିଆ। ଆଉ ଚିକେନ କୋଉଠି?
ଏଇଟା କଣ? Veg chicken.
ସୋୟାବିନି।
ହଁ, ସୋୟାବିନ୍। ତ ଫାଇନାଲି ଏଇଟା ହେଲା କି ସୋୟାବିନ୍ ମସଲା ରାଇସ୍, ତା ସହିତ ପାମ୍ପଡ଼ ଆଉ ତା ସହିତ ଏଇଟା ହେଲା ରାଇତା। ତ ଚାଲୁ ଆମେ ଏବେ କରିବା ପାଇଁ ଲଞ୍ଚ ଗୁନୁ।
Yummy yummy.
Yummy yummy ଟନଟନା yummy yummy.
ପଛେ ଟାଇମ୍ ହେଲାଣି ତତେ ମାମା ଦଉଦେ ମତେ ଛାଡ଼ିବା ପାଇଁ ଡାନ୍ସ କ୍ଲାସ୍। ମାମା, ତୁମକୁ କରୁଛ?
ଡାନ୍ସ କ୍ଲାସ୍ ଯିବି ତତେ ନେଇକି ବାହାରିଛି ପରା। ଗାଡ଼ି ଆଜି ଷ୍ଟାର୍ଟ ହବନି, ମତେ ଟେନସନ। ଗାଡ଼ି 3-4 ଦିନ ହେଲା ବନ୍ଦ ହେଇଗଲାଣି ନା। ତମେ ଏଇଠି ଠିଆ ହେଇଥା, ମୁଁ ଗାଡ଼ି ଷ୍ଟାର୍ଟ କରିଦିଏ। ଯଦି ଗାଡ଼ି ଷ୍ଟାର୍ଟ ହେଇଗଲା ତାହେଲେ ମୁଁ ତମକୁ ଡାକିବି, ତମେ ଆସିକି ଆସିବ ଆଉ। ହେଲା?
ହଉ ହଉ।
ତମେ ଠିଆ ହେଇଥାଅ ଏଠି, କାହିଁକିନା ମଙ୍କି ପଳେଇ ଆସିବ ନହେଲେ।
ହଉ ହଉ। ଦେଖିପାରୁଥିବେ କେତେ ଧରି ଧରି ଗାଡ଼ି ତ କାମ କରିବ କି ମୁଁ ବି ନିଜେ କନଫ୍ୟୁଜ୍ ଅଛି। ଦେଖିବା କରୁଛି କି କରୁନି। ମାମା, କାମ କରୁଛି, କାମ କଲା ରେ, କଲା ରେ। Yeah. Yes. ଦେଖିପାରୁଥିବେ ମାମା ଚଲାଉଛନ୍ତି ଗାଡ଼ି ଆଜି।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି କି ଫ୍ରେଣ୍ଡସ୍ ଇଭିନିଂର 7:30। ତ ମୁଁ ନା ଫ୍ରେଣ୍ଡସ୍ ଗୁନୁ ମାମାକୁ ଏବେ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଆସିଲି। ଆଉ ନେଇକି ଆସିକି ମୋ ପାଇଁ ଏବେ ଟିକେ ବସେଇ ଦେଇଛି ଚା ପିଇବା ପାଇଁ। ତ ଡ୍ୟାନ୍ସ କ୍ଲାସ୍ରୁ ଆସିକିନା ଫ୍ରେଣ୍ଡସ୍ ଗୁନୁ ମାମାର କି ଡ୍ୟାନ୍ସ କ୍ଲାସ୍ର ପଇସା ପେମେଣ୍ଟ କରିବାର ଥିଲା, ତ ସେଠି ଯାଇକି ପେମେଣ୍ଟ କଲି। ପେମେଣ୍ଟ କରିକି ଆଉ ତାର ଗୋଟେ ବି ଆସିଥିଲା ପାର୍ସଲ ଗୁନୁ ମାମାର, ଯାହାକି ହ୍ୱାଇଟ୍ କଲର୍ ଟି ସାର୍ଟ, ଯାହାକି ସ୍କୁଲକୁ ସେ ପିନ୍ଧିକି, ସ୍କୁଲ ପିନ୍ଧିକି ଯିବାକୁ ତ ନୁହଁ, ତାର ଏବେ କମ୍ପିଟିସନ୍ ଅଛି, ତ ସେଥିରେ ସେ ପିନ୍ଧିକି ଯିବା ପାଇଁ ହିଁ ଅର୍ଡ଼ର କରିଥିଲି। ତ ସେଇଟା ଟି ସାର୍ଟ ଆସିଲା, ତାକୁ ନେଇକି ଆସିଲି। ଆସିବା ବାଟରେ ନା ଫ୍ରେଣ୍ଡସ୍ ମୁଁ ଆସିକି ପହଞ୍ଚିଲି କି 6:50ରେ ଆସିକି ମୁଁ ଏଠି ପହଞ୍ଚିଲି। ଆଉ ମୁଁ ଯେତେବେଳେ ପହଞ୍ଚିଲି ନା ଫ୍ରେଣ୍ଡସ୍, କ'ଣ ହେଲା, ବହୁତ ସାରା ଆଜି ମାନେ ମଙ୍କି ଆସି ଯାଇଥିଲେ, ମାନେ ମ୍ୟାକ୍ସିମମ୍ 100ରୁ 200 ଖଣ୍ଡେ ହବ। ସେ ପୁରା ବିଲକୁଲ ଗଲେନି, ସେ ଗେଟ୍ ପାଖରେ ହିଁ ଏମିତି ବସିଲେ। ମୋତେ ୱେଟ୍ କରିକି ଠିଆ ହେବାକୁ ପଡ଼ିଲା ମ୍ୟାକ୍ସିମମ୍ 20 ମିନିଟ୍। ତାପରେ ମୁଁ ଠିଆ ହେଲି, ତାପରେ ଏଠୁ ଡାକିଲି। ଡାକିଲା ପରେ 2 ଜଣ 3 ଜଣ ଆସିକି ତାଙ୍କୁ ଭଗେଇଲେ। ଭଗେଇ ସାରିଲା ପରେ ଏବେ ମୁଁ ଆସିକି ଜଷ୍ଟ ମାନେ ପହଞ୍ଚିଲି। ଆଉ ଯେହେତୁ ଏବେ ବହୁତ କମ୍ ଦିନ ଭିତରେ ଗୁନୁର ଅଛି, ମୁଁ କହିଲି ଆଗ ଚେକ୍ କରିନେବି ଗୁନୁ ମାମାକୁ ହେଉଛି କି ନା ନାହିଁ। ତ ତାକୁ ଏବେ ଟିକେ ଚେକ୍ କରିନେଲି, ତ ଏଇଟା ଠିକ୍ ଅଛି, କ୍ୱାଲିଟି ବଗେରା ସବୁ କିଛି ଭଲ ଅଛି। ହ୍ୱାଇଟ୍ କଲର୍ ତ ଦେଖିପାରୁଥିବେ। ତ ଏମିତି ଚାଲିଲି। ମୁଁ ଏବେ ଗୁନୁ ମାମା ପାଇଁ ବନେଇବି ଟିକେ ହର୍ଲିକ୍ସ। ଆଉ ସେ ଆସିକି ସିଏ ବି ଟିକେ ଡରି ଯାଇଛି ଏତେ ମାଙ୍କିକି। ଆଉ ସେ ପୁରା ଯେମିତି ଦେଖିଲେ ଗାଡ଼ିର ଲାଇଟ୍ ପଡ଼ିଗଲା, ସେ ପୁରା ପାଖକୁ ପଳେଇ ଆସିଲେ, ଯେଉଁ ସେ ଟିକେ ଚିଲେଇ ଦେଇଥିଲା, ତ ସେ ଟିକେ ବି ଡରି ଯାଇଛି। କି ତ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଯାହାକି ଜଣେଇ ବୋଲି, ଆଉ ମୁଁ ଜଣେଇ ବୋଲି ଆଉ ଜଣେଇ ପାରିନି ଏପଟ ସେପଟରେ। ତ ଫାଇନାଲି ମୁଁ କହି ନେଉଛି କି ମୁଁ ଯେଉଁଟାକି ବହୁତ ଦିନ ହେଲା ମୋର ଆଶା ଥିଲା କି ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବା ପାଇଁ, ତ ଫାଇନାଲି କାଲି ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିନେବି, ତ ସେଥିଲାଗି ଆଜି ମୁଁ ଆପଣମାନଙ୍କୁ ସେୟାର କରିନେଲି। ତ ବାକି ଜଣେଇବେ ଆପଣ କି ମନିଟାଇଜେସନ୍ ତ ହେଇଗଲା, ମନିଟାଇଜେସନ୍ ପରେ ନେକ୍ସଟ ପ୍ରୋସେସ୍ କ'ଣ ମୁଁ ସେଇଟା ଆପଣମାନଙ୍କୁ ସିଓର କହିନେବି। ଆଉ ମନିଟାଇଜେସନ୍ ହେଇସାରିଛି, ଆଉ କେବେ ମାନେ ପେମେଣ୍ଟ ମୋତେ ମିଳିବ ଆଉ ନା କେବେ ମିଳିଲାଣି, ତ ସେଇଟା ବି ମୁଁ ଆପଣମାନଙ୍କୁ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣେ, ତ ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ତ ବାକି ରହିଲା, ମୁଁ ଚାଲିଲି ମୋ ଝିଅକୁ ଆଗ ହର୍ଲିକ୍ସଟା ବନେଇକି ପିଇବାକୁ ଦେଇଦେବି, ତାପରେ ବନେଇବି ଡିନର। ତ ଡିନରରେ ଆଜି ଭାବୁଛି କି ବନେଇବି ଦୋସା ଆଉ ତା ସହିତ ଚଟଣି, ବାସ୍ ଏତିକି, ଆଉ ବେଶୀ କିଛି ନୁହଁ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ନାଇଟ୍ର 10ଟା ଆଉ ଆମର ଡିନର୍ ଗୁନୁ ମାମା ଆଉ ମୋର କମ୍ପ୍ଲିଟ୍ ହେଇସାରିଲାଣି। କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଟିକେ ଫ୍ରିରେ ବସିଥିଲି, ତ ଭାବିଲି କି ଏଠି ଯେଉଁ ଠାକୁର ମୁଁ ଯେଉଁଠି ବସେଇଥାଏ, ତ ସେଇଟା ଷ୍ଟୁଲ୍ଟା ନା ଏମିତି ନର୍ମାଲ୍ ଥିଲା। ମୁଁ ଭାବିଲି କି ଏମିତି ମୋ ପାଖରେ ତ କଲର୍ ଅଛି, ଚାଲ ଯିବା ଟିକେ ଗୁନୁ ମାମା ଟିକେ ଡେକୋରେଟ୍ କରିନେବା, କଲର୍ରେ ଟିକେ ପେଣ୍ଟ କରିଦେବା ଆଉ ଟିକେ ଭଲ ବି ଲେଖାଯିବ। ତ ସେଥିଲାଗି ଏବେ ମୁଁ ଆସିଗଲି କଲରିଂ କରିବା ପାଇଁ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଗ୍ରୀନ୍ ଆଉ ପିଙ୍କ ତା ସହିତ ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍ର ମୁଁ ଗୋଟେ ଏଠି କଲର୍ କରୁଛି, ଆଉ ଯେଉଁଟାକି ମୋତେ ଗୁନୁ ମାମା ନା ଫ୍ରେଣ୍ଡସ୍ କହୁଥିଲା, "ମାମା, ଏ କଲର୍ଟା ବିଲକୁଲ ହିଁ ଭଲ ଲାଗୁନି।" ମୁଁ କହିଲି, ନାଇଁ, ଠିକ୍ ଅଛି, ଏମିତି ହିଁ କରିକି ତା ଉପରେ ମୁଁ ଆଉ କିଛି ପେଣ୍ଟ କରିନେବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ଆଉ ଏନ୍ଜୟ ବି କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଷ୍ଟୁଲ୍ଟିକୁ ମୁଁ ପୁରା ରେଡ଼ି କରିନେଲି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ ଜଣେଇବେ। ତ ମୁଁ ଏବେ ଚାଲିଲି ଫ୍ରେଣ୍ଡସ୍, ଟିକେ ଫ୍ରେଶ୍ ହେଇଯିବି, ତାପରେ ଯିବି ଶୋଇବା ପାଇଁ। ତ ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।